ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ତାଳବଣିଆ ନିକଟରେ ଏକ ଇଟା ବୋଝେଇ ପିକଅପ୍ ଧକ୍କାରେ ଜଣେ ପଥଚାରୀ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ ଜଳେଶ୍ୱର ପଟୁ ଚନ୍ଦନେଶ୍ୱର ଆଡ଼କୁ ଯାଉଥିବା ଏକ ଦ୍ରୁତଗାମୀ ଇଟା ବୋଝେଇ ପିକଅପ୍ ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ଯୁବକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ପ୍ରାୟ ଏକ ଘଣ୍ଟା ଧରି ରାସ୍ତାରୋକ କରିଥିଲେ, ଯାହାକି ଏହି ରାସ୍ତାରେ ଦ୍ରୁତଗାମୀ ଯାନବାହନ ଯାଉଥିବା ବେଳେ ରାସ୍ତା ପାଖରେ ତିନୋଟି ସ୍କୁଲ ରହିଛି। ତେଣୁ ପିଲା ଓ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଠାରେ ହମ୍ପସ, ଲାଇଟ୍ ପୋଷ୍ଟ ଏବଂ ଯାତ୍ରୀ ବିଶ୍ରାମାଗାର ପାଇଁ ଲୋକମାନେ ଅଡ଼ି ବସିଥିଲେ। ତେବେ ଖବର ପାଇ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସବୁ ଜାଗାରେ ପୁଲିସ ଏତେ ପାଇବ।
ଜଣେ ପୁଲିସ ଯଦି ଚନ୍ଦନେଶ୍ୱର
ଲକ୍ଷେ ଲକ୍ଷେ ପୁଲିସ
ମୋବାଇଲ ପାର୍ଟିକୁ ଆମେ କ'ଣ କହିବା?
ଆରେ କହିବେ, ଦେଖିଲେ କହିବେ, ଦେଖିଲେ କହିବେ।
ବହୁତ ଦ୍ରୁତ ଗତିରେ ଗାଡ଼ି ଗୁଡ଼ା ନେଇଯାଉଛନ୍ତି। ଏଠି ଲମ୍ବା ରାସ୍ତା, ଚଉଡ଼ା ରାସ୍ତା, ଏଠି କିଛି ବାମ୍ପାର ନଥିବାରୁ ଲମ୍ବା ଚଉଡ଼ା ରାସ୍ତାରେ ନେଇଯାଉଛନ୍ତି ଗାଡ଼ି ଚଲେଇକି। ଏବଂ ଏଇଠି କିଛି ମଦ ଭାଟି ଅଛି, ମଦ ଖାଉଛନ୍ତି ଲୋକ। ମଦ ଖାଇକି ଯେ ଆସିଛନ୍ତି ସଡ଼କ ଉପରେ ଏଠି ଢଳୁଛନ୍ତି ଏବଂ ଗାଡ଼ି ଆଗକୁ ବେଳେ ବେଳେ ମଦ ପାଟି ଚାଲି ଆସୁଛି, ଇଏ ମୃତ୍ୟୁର କାରଣ। ତେଣୁ ମଦ ଦୋକାନକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ଏ ରାସ୍ତାରେ ଯେଉଁ ସ୍ପିଡ ଚାଲୁଛନ୍ତି ତାକୁ ପୋଲିସ ଚେକ୍ କରୁ ଏବଂ ବାମ୍ପାର କରୁ।
ଏଇ ଯୋଉ ଲୋକଟା ମରାଗଲା, ସିଏ କୋଉଠା ଲୋକ ଜାଣିଛନ୍ତି?
କୋଉଠିକା ଲୋକ ଆମେ ଜାଣିନୁ।
ଗାଡ଼ି?
ଗାଡ଼ିଟା ବି ନମ୍ବର ନାହିଁ, ନମ୍ବର ପ୍ଲେଟ୍ ନାହିଁ, ଗାଡ଼ି କୋଉଠିକାର ଆମେ ବି କହିପାରିବୁନି। କିନ୍ତୁ ମଦ ଖାଇ ଏଠି ସେ ଲୋକଟା ବୁଲୁଥିବାର ମୁଁ ଯେତେବେଳେ ବାହାରି ଗଲି ଚନ୍ଦନେଶ୍ୱର ଆଡ଼େ, ମୁଁ ଦେଖିଗଲି ମଦ ଖାଇ ବୁଲୁଥିଲା।
ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳ ଅଛି ନା ଫେରାର?
ଡ୍ରାଇଭର ନାହିଁ।
ତେବେ ଆପଣମାନେ ଯେ ରାସ୍ତା ରୋକ କରିଥିଲେ, ବର୍ତ୍ତମାନ ରାସ୍ତା ରୋକ ହଟିଛି ନା ଅଛି?
ରାସ୍ତା ରୋକ ହେଇଥିଲାଣି, ଗୋଟେ ଆଲୋଚନା ହେଇଥିଲା ଯେ ଏଇଟାର ପରମାନେଣ୍ଟ ଯେମିତି ଆକ୍ସିଡେଣ୍ଟ ରୋକାଯିବ ଏବଂ ମଦ ଦୋକାନକୁ ବନ୍ଦ କରାଯିବ, ଲୋକମାନେ ସୁରକ୍ଷିତ ଭାବରେ ଯାଇପାରିବେ, ସେଥିପାଇଁ ରାସ୍ତା ରୋକ ହେଇନାହିଁ, ଖାଲି ଆଲୋଚନା ହେଇଥିଲା।
କ'ଣ ସିଦ୍ଧାନ୍ତ ବାହାରିଲା?
ଆଲୋଚନାରେ ସେ କହିଲେ 10 ଦିନ ଭିତରେ ବାମ୍ପାର କରିବେ ଏବଂ ଲାଇଟ୍ ପୋଷ୍ଟ ଲଗେଇବେ ଏବଂ ମଦ ବେପାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବେ। ଏଇ ପ୍ରତିଶ୍ରୁତି ଦେଲେ।
ଏ ଦେଖ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।